ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ ଫ୍ରେଣ୍ଡସ୍। ଆଉ ଏଠି ମୁଁ ମୋର ଲଡ଼ୁ ଗୋପାଳଙ୍କ ପାଇଁ ଆଜି ଡ୍ରେସ୍ ନେଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆଉ ଏଠି ମୁକୁଟ ବି ଥିଲା, ବଇଁଶୀ ଥିଲା, ସବୁ ଜିନିଷ ମାନେ ଠାକୁରଙ୍କର ବଢ଼ିଆ ବଢ଼ିଆ ଜିନିଷ ଥିଲା। ତାକୁ ମୁଁ ଏଇଠୁ ଡ୍ରେସ୍ ଆଉ ମୁକୁଟ, ବଇଁଶୀ ଏଇସବୁ ଜିନିଷ ସବୁ ନେଲି। ଠାକୁରଙ୍କର ଗୋଟେ ଅଳଙ୍କାର ବି ନେଲି। ତ ଆଉ ଯାହା ଜିନିଷ ରହିଲା ମୁଁ ବାହାରୁ ନେଇଛି, ଝୁଲଣା ବି ନେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା ଆଉ ଆମେ ଯିବୁ ଏବେ ଇସ୍କନ ମନ୍ଦିର। ସେଥିପାଇଁ ମୋ ଝିଅ ଏଠି ରେଡ଼ି ହେଉଛି ଆଉ ମୋ ଝିଅ ଆଜି ରାଧାରାନୀ ବନିଛି। ତ ମୁଁ ଆଜି ଅର୍ଲି ମର୍ଣ୍ଣିଂରୁ ଭୋର 4ଟାରୁ ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ତ ଏବେ ଝିଅ ଆଉ ହଜବେଣ୍ଡ ଯିବେ, ମୁଁ ବି ତାଙ୍କ ସାଙ୍ଗରେ ଯିବି ଦର୍ଶନ ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଇସ୍କନ ଆଉ ଏପଟୁ ହିଁ ଆଜି ଆମର ଏଣ୍ଟ୍ରି। ତ ଯାହାକୁ କିଛି ସ୍ପେଶାଲ୍ କାର୍ଡ଼ ମିଳିଥାଏ, ତ ଏଇପଟୁ ହିଁ ତା'ର ଏଣ୍ଟ୍ରି ହୁଏ। ତ ଆମକୁ ବି ଅଙ୍କଲ୍ ଆଣ୍ଟି କାର୍ଡ଼ ଦେଇଛନ୍ତି, ଗୋଟେ ବ୍ଲୁ କାର୍ଡ଼। ତ ସେ କାର୍ଡ଼ରେ ଆମେ 5 ଜଣ ଏଣ୍ଟ୍ରି କରିପାରିବୁ, ହେଲେ ଆମେ 3 ଜଣ ଯାଉଛୁ। ତ ଏଇପଟେ ଆମେ ଯିବୁ, ଗଲା ପରେ ଆମେ ଏଇଠି ଲାଇନ୍ ଲଗେଇବୁ, ତାପରେ ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ଆଗକୁ ଆମେ କ'ଣ କ'ଣ କରୁଛୁ ଆଉ କେମିତି କ'ଣ ଦର୍ଶନ କଲୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସହିତ ଇସ୍କନ ଦର୍ଶନ କରିବେ। ତ ଏଇଠି ଏବେ ଆମେ ଚାଲିଲୁ, ଲାଇନ୍ ଲଗେଇବୁ। ଆମେ ଟିକେ ଆଗକୁ ପଳେଇ ଆସିଥିଲୁ, ତ ଆମେ ଏବେ ପଛକୁ ଯିବୁ ଆଉ ସେଇଠୁ ଲାଇନ୍ ଲଗେଇବୁ। ବେବି ଏପଟୁ କେବେ ବି ଯାଇନି ନା, ତ ସେଥିପାଇଁ ସେ ଜାଣିପାରୁନି। କହୁଛି, ମାମା, ଆମେ ଏବେ କେଉଁ ଇସ୍କନ ମନ୍ଦିର ଯାଉଛନ୍ତି? ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଲା ଆଉ ହଜବେଣ୍ଡ ଝିଅକୁ ନେଇକି ଆଗରେ ଗଲେଣି। ମୁଁ ଟିକେ ଭିଡ଼ ଭିତରେ ରହିଯାଇଥିଲି, ତ ମୁଁ ଏବେ ଯାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି, ବହୁତ ଲୋକ ହେଇଛନ୍ତି ଆଉ ବହୁତ ସୁନ୍ଦର ବି ସଜା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆମେ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଝିଅ ଆଉ ହଜବେଣ୍ଡ ଦୁଇ ଜଣ ପ୍ରସାଦ ପାଇବେ, ତାପରେ ଆମେ ଯିବୁ ଠାକୁରଙ୍କୁ ଝୁଲା ଝୁଲିବା ପାଇଁ।
ହରେ କୃଷ୍ଣ, ହରେ କୃଷ୍ଣ। ତମେ ଏଇଠି ବସ ଦି ଜଣ ଯାକ, ମୁଁ ଏପଟେ ବସୁଛି।
और रोहित, वो अनिकेत आएगा तो फिर दे देना पीछे उसको, ठीक है? फोन मना कर रहा है, कह रहा नहीं दूंगा।
टेबल पर नहीं छोड़िए पानी का बोतल, ये आपका भी अधिकार है। ये टेबल पर ना छोड़े। हरे कृष्णा।
ଝୁଲା।
धीरे धीरे धीरे।
ଧୀରେ ଧୀରେ ଧୀରେ। ବଢ଼ିଆ ଲାଗୁଛି ନା? ହଁ।
ତ ଏବେ ଆମେ ଘରକୁ ଆସିଗଲୁ ଆଉ ଘରେ ଏବେ ମୁଁ ପୂଜା ଆରମ୍ଭ କରିବି। ବେବିର ବର୍ଥଡ଼େରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଙ୍କଲ ଆଣ୍ଟି ଦେଇଥିଲେ। ଏଠି ମୁଁ ଠାକୁରଙ୍କୁ ସ୍ନାନ କରେଇବି, ସେଥିପାଇଁ ମୁଁ ଏଠି ମୋର ଗଙ୍ଗା ଜଳ, ଫୁଲ ଆଉ ପଞ୍ଚାମୃତ ସବୁକୁ ସଜାଡ଼ିକି ରଖିଛି। ଏଠି ମୁଁ ଠାକୁରଙ୍କର ପୁରୁଣା ଡ୍ରେସ୍କୁ ବାହାର କରିଦେବି ଆଉ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରେଇବି। ଏଠି ମୁଁ ଠାକୁରଙ୍କୁ ପଞ୍ଚାମୃତ ଆଉ ଗଙ୍ଗା ଜଳରେ ସ୍ନାନ କରାଉଛି। ଆଉ ସ୍ନାନ କରିସାରିକି ଭଲ ଭାବରେ ପୋଛାପୋଛି କରିଦେଲି। ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି, ତାଙ୍କୁ ତାଙ୍କ ମୁକୁଟ, ବଇଁଶୀ ସବୁ ଲଗେଇଦେଲି, ତାଙ୍କ ଅଳଙ୍କାର ପିନ୍ଧେଇଦେଲି, ବଢ଼ିଆ ସେ ତାଙ୍କୁ ସଜେଇ ଦେଇଛି। ତାପରେ ବି ମୁଁ ମୋର ପୂଜା ଆରମ୍ଭ କରିବି।